ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଡ଼। ସାଙ୍ଗମାନେ, ଏହି ଭିଡିଓରେ ଆମେ ଦେଖିବା କି ପିଲୁ ତାର ପିଙ୍କି ମାଉସୀ ଘରକୁ ଛୁଟିରେ ରହିବାକୁ ଆସିଛି। ହଁ, ଚାଲ ଆଜି ଆମେ ପିଲୁ ଓ ପିଙ୍କି ମାଉସୀର କଥାବାର୍ତ୍ତା ଦ୍ୱାରା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯୋଡ଼ିବା ବିଷୟରେ ଶିଖିବା।
ପିଙ୍କି ମାଉସୀ, ମୁଁ ଆସିଗଲି।
ଆରେ ଆସ ପିଲୁ, ତମ ମମି ମିଙ୍କି କହିଥିଲା କି ପିଲୁ ଛୁଟିରେ ଆସିବ। ଆଚ୍ଛା, ମିଙ୍କି କେମିତି ଅଛି?
ମାଉସୀ, ମମି ବହୁତ ଭଲ ଅଛି।
ପିଲୁ, କ'ଣ ତମେ ପପକର୍ଣ୍ଣ ଖାଇବ?
ହଁ, ମତେ ପପକର୍ଣ୍ଣ ବହୁତ ପସନ୍ଦ।
ଚାଲ, ମୁଁ ତୁମ ପାଇଁ ପପକର୍ଣ୍ଣ ତିଆରି କରିବି। ଆରେ, ଏଠାରେ ମକାର 10ଟା 10ଟା 20ଟା ଦାନା ଅଛି। ପିଲୁ, କ'ଣ ତୁମେ ଷ୍ଟୋର ରୁମ୍ରୁ ଆଉ 10ଟା ଦାନା ଆଣିଦବ?
ହଁ ମାଉସୀ, ମୁଁ ଆଣିଦଉଛି।
ପିଲୁ, ଏଇ ଦାନା ଏଠାରେ ରଖ।
ମାଉସୀ, ଏବେ ଏଠାରେ ମୋଟ କେତୋଟା ଦାନା ଅଛି?
ଦେଖ ପିଲୁ, ଏବେ ଏଠାରେ 10ଟା 10ଟା ଦାନାର ଦୁଇଟି ଥାଳି ଅଛି, ମାନେ 2 10 ଅଛି। ଏଥିରେ 10ଟା ଦାନା ଥିବା ଗୋଟିଏ ଥାଳି ଆଡ୍ କରିବା ତ ମୋଟ କେତେଟା ଦାନା ହେବ?
ଏଠାରେ 2 10 ମାନେ 20ରେ 1 10 ଯୋଡ଼ିଲେ ମୋଟ 30ଟା ଦାନା ମିଳିବ।
ଏହାକୁ ଟେନ୍ସ ଟେବୁଲରେ କେମିତି ଲେଖିବା?
ଆମେ ଏଠାରେ ଦଶକ ବା ଟେନ୍ସ ଘରେ 2 ଲେଖିବା ଏବଂ ଏକକ ବା ୱାନ୍ସ ଘରେ 0 ଲେଖିବା। 20 ଦାନାରେ 10ଟା ଦାନା ଥିବା ଗୋଟିଏ ଥାଳି ଯୋଡ଼ିବା। ତେଣୁ ଆମେ ଏଠାରେ ଦଶକ ଘରେ 1 ଓ ଏକକ ଘରେ 0 ଲେଖିବା।
ପିଲୁ, ଏକକ ସ୍ଥାନରେ 0 ରହିଲେ ତୁମେ କ'ଣ କରିବ?
ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନରେ 0 ହେଲେ ଏଠାରେ ଏକକ ସ୍ଥାନରେ 0 ଲେଖାଯିବ ଏବଂ ଦଶକ ଘରେ ଏଠାରେ ଥିବା ସଂଖ୍ୟାର ଯୋଗ ଲେଖାଯିବ।
ସାବାସ! ଦେଖ, ଏବେ ଦୁଇ ଦଶକରେ ଏକ ଦଶକ ମିଶିଲେ ମୋଟ 3 ଦଶକ ମାନେ 30 ଦାନା ହେବ।
ହଁ, 20 ଦାନାରେ 10ଟା ଦାନା ଯୋଡ଼ିଲେ ମୋଟ 30 ଦାନା ହେବ।
ଏବେ ଦେଖ, ଏଠାରେ 30 ଦାନା ଅଛି। ଏଥିରେ ମୁଁ ଆଉ 16ଟା ଦାନା ଆଡ୍ କରୁଛି। ଏବେ 30 ଓ 16ର ଯୋଗ କେମିତି କରିବ?
ସଂଖ୍ୟା 30କୁ ଆମେ ଦଶକ ଘରେ 3 ଓ ଏକକ ଘରେ 0 ଲେଖିବା। ଏହା ସହିତ 16 ଆଡ୍ କରିବା। ଏଠାରେ ଦଶକ ଘରେ 1 ଓ ଏକକ ଘରେ 6 ଲେଖିବା। ଏବେ ଆମେ ଏକକ ଘରେ ଥିବା 0 ଓ 6କୁ ଯୋଡ଼ିବା ତ 6 ହେବ। ତାପରେ ଦଶକ ଘରେ ଲେଖାଥିବା ସଂଖ୍ୟା 3 ଓ 1କୁ ଯୋଡ଼ିବା ତ 4 ହେବ।
ତେବେ ଏଠାରେ ମୋଟ କେତେଟା ଦାନା ଅଛି?
ହଁ, ଏଠାରେ 3 10 ମାନେ 30ରେ 1 10 ଓ 6 ଏକକ ମାନେ 16ରେ ଯୋଡ଼ିଲେ ସବୁ ମିଶାଇ ମୋଟ 46 ଦାନା ହେଉଛି।
ସାବାସ ପିଲୁ! ଚାଲ, ଏବେ ମୁଁ ଏହି 46 ଦାନାରେ ଆଉ 13ଟା ଦାନା ରଖିବି। ତ କୁହ, ଏହାକୁ କେମିତି ଯୋଡ଼ିବା?
ସଂଖ୍ୟା 46 ପାଇଁ ଆମେ ଏଠାରେ ଟେନ୍ସ ଘରେ 4 ଲେଖିବା ଏବଂ ୱାନ୍ସ ଘରେ 6 ଲେଖିବା। ଏବେ ଏହା ସହିତ 13 ଆଡ୍ କରିବା ପାଇଁ ଦଶକ ଘରେ 1 ଓ ଏକକ ଘରେ 3 ଲେଖିବା। ପ୍ରଥମେ ଆମେ ଏକକ ଘରେ ଥିବା ସଂଖ୍ୟାକୁ ଯୋଡ଼ିବା ତ 6 ଓ 3 ମିଶିଲେ 9 ହେବ। ଏବେ ଦଶକ ଘରେ ଥିବା ସଂଖ୍ୟା 4 ସହିତ 1 ଯୋଡ଼ିଲେ 5 ହେବ।
ତ ଏବେ ଏଠାରେ ସବୁ ମିଶାଇ ମୋଟ କେତେଟା ଦାନା ହେଲା?
ଏଠାରେ 4 10 ଓ 6 ଦାନାରେ 1 10 ଓ 3 ଦାନା ଯୋଡ଼ିଲେ ମୋଟ 59 ଦାନା ହେଉଛି।
ହଁ, ସାବାସ୍ ପିଲୁ। ଚାଲ ଏବେ ଏହି ପପକର୍ଣ୍ଣ ଖାଇଦିଅ। ମୁଁ ଟିକେ ବଜାରକୁ ଯାଇ ଆସୁଛି।
ଠିକ୍ ଅଛି ମାଉସୀ, ବାଏ।
ଆଜି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯୋଡ଼ିବା ଶିଖିଲେ। ଆଗାମୀ ଭିଡ଼ିଓରେ ଆମେ ଉଦାହରଣ ଦ୍ୱାରା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଆଉ କିଛି ସଂଖ୍ୟା ଯୋଡ଼ିବା ଶିଖିବା।